ଗୁହାରି ଶୁଣୁନି ପ୍ରଶାସନ। ଶ୍ରମ ଦାନ କରି ଗାଁ ନାଳରେ ପଥର ପକାଇ ରାସ୍ତାକୁ ସମତୁଲ କଲେ ଗାଁ ଯୁବପିଢ଼ି। ବାରମ୍ବାର ଗାଁ ନାଳ ଉପରେ ସ୍ଥାୟୀ ପୋଲ ନିର୍ମାଣ କରିବା ଲାଗି ଗ୍ରାମବାସୀ ଦାବି କରି ଆସୁଛନ୍ତି, କିନ୍ତୁ କେହି ଗୁହାରିକୁ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଗ୍ରାମବାସୀ ବର୍ଷା ଦିନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଆଜି ଯାତାୟାତରେ ସମସ୍ୟା ଉପୁଜୁଥିବାରୁ ଗାଁର ଯୁବପିଢ଼ି ଏକାଠି ହୋଇ ଶ୍ରମ ଦାନ କରି ଗାଁ ନାଳ ଉପରେ ପଥର ଗୋଡ଼ି ପକାଇ ଅସ୍ଥାୟୀ ଭାବେ ରାସ୍ତା ସମତୁଲ କରିଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ଅଧୀନରେ ଥିବା ମରିଚଗୁଡ଼ା ଗାଁ ସ୍ଥିତ ଆଦିବାସୀ ସାହିର ଚିତ୍ର। ଏ ରାସ୍ତା ଉପରେ ମରିଚଗୁଡ଼ା ଆଦିବାସୀ ସାହି ଏବଂ ସାଙ୍ଗାପଡ଼ା ଭଳି ଦୁଇ ଖଣ୍ଡ ଗ୍ରାମବାସୀ ବର୍ଷ ତମାମ ନିର୍ଭର କରି ଆସୁଛନ୍ତି। ଶୀତ ଓ ଗ୍ରୀଷ୍ମ ଋତୁରେ ଗାଁ ନାଳରେ ପାଣି କମ୍ ଥିବାରୁ ଯିବା ଆସିବାରେ ଟିକେ ସହଜ ହୋଇପାରୁଛି। ହେଲେ ବର୍ଷା ଦିନ ଆସିଗଲେ ଦୁଇ ଖଣ୍ଡ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଦୁଇଗୁଣ ବଢ଼ିଯାଉଛି ବୋଲି ଗାଁର ସଞ୍ଜୀବ ସାଉନ୍ତା, ଈଶ୍ୱର ସାନ୍ତା, ରମେଶ ଜାନି, ରାଜା ସାଉନ୍ତା, ଶିବ ସାଉନ୍ତା, ଚନ୍ଦ୍ର ଜାନି ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ନାଳ ଉପରେ ସ୍ଥାୟୀ ପୋଲ ନିର୍ମାଣ କରିବା ଲାଗି ଜନପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦାବି କରାଯାଇଛି। ସେମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ଏ କଷ୍ଟ ଭୋଗିବାକୁ ପଡୁଛି ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।